ଆମେ ଦୋଷ ଦେଇଦେବା ଇଭିଏମ୍ ଚୋରି, ଇଭିଏମ୍ ଚୋରି, ଇଭିଏମ୍ ଭିତରେ ହେଇଛି ନା। ଇଏ ଖେଳ ମୁଁ ଫାର୍ଷ୍ଟ ଦିନରୁ କହୁଛି, ଖେଳ ଇଭିଏମ୍ ରେ ହେଇନି, ଖେଳ ହେଇଛି ଭୋଟର ଲିଷ୍ଟରେ। ଇଭିଏମ୍ ରେ ପଶିବା ଆଗରୁ ଯୋଉ ଡେଟାଟା ସେଇଟାରେ ଖେଳ ହେଇଛି। ମୁଁ ଫାର୍ଷ୍ଟ ଦିନରୁ କହୁଛି, ଖେଳ ଇଭିଏମ୍ ରେ ହେଇନି, ଖେଳ ହେଇଛି ଭୋଟର ଲିଷ୍ଟରେ। ଇଭିଏମ୍ ରେ ପଶିବା ଆଗରୁ ଯୋଉ ଡେଟାଟା ସେଇଟାରେ ଖେଳ ହେଇଛି। ସେଥିରେ ଫେକ୍ ଭୋଟର ଆଡ୍ ହେଇଛନ୍ତି। ଭୋଟ ବ୍ୟାଙ୍କ ଯୋଉଠି ଯୋଉ କନଷ୍ଟିଚୁଏନ୍ସିରେ ଧର ଗୋଟେ ସମୁଦାୟ ଏଇଠି ଅଧିକା ଭୋଟ କରିବ ଏ କ୍ୟାଣ୍ଡିଡେଟକୁ, ସେଇଠୁ ଅଧିକା ମାତ୍ରା ସେଇ ସମୁଦାୟର ମ୍ୟାକ୍ସିମମ୍ ଲୋକଙ୍କୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି। ନୂଆ ନୂଆ ନାଁ ଯୋଡ଼ିଛନ୍ତି, ଯୋଉଥିରେ ଆଡ୍ରେସ ଆପଣ ଦେଖିପାରୁଥିବେ, କୋଉଥିରେ ଜିରୋ ଲେଖା ହେଇଛି, ଘର ହାଉସ ନମ୍ବର 0। ସେଇ ଗୋଟିଏ ଫଟୋ 40,000 ଲୋକଙ୍କର ଗୋଟିଏ ଫଟୋ ମୁହଁ ଅଛି, ଗୋଟିଏ ନାଁ ରିପିଟ୍ ହଉଛି, ଗୋଟିଏ ରାଜ୍ୟରେ ନୁହଁ, ବିଭିନ୍ନ ରାଜ୍ୟରେ ବି ରିପିଟ୍ ହଉଛି। ସେମାନେ କମ୍ପେୟାର କଲେ, ତାଙ୍କୁ ଡେଟା କଲେ, ତାଙ୍କ ପାଖେ ବଡ଼ ମେକାନିଜମ ଅଛି। ବିରୋଧୀ ଦଳର ଏଇଆ ହିଁ ତ କାମ, ଆଉ କ'ଣ କାମ? ତଥ୍ୟ ଆଣିବା, ତଥ୍ୟ ଦବା, ତଥ୍ୟ ଆମ ପାଖକୁ ପହଞ୍ଚେଇବା, ଆଉ ତାପରେ ଏନକ୍ୱାରି କରିକି ରିପୋର୍ଟ ଦବା ଯେ ସିଏ ଭୁଲ କି ଠିକ ହଉଛି। କାହାର? ଇଲେକ୍ସନ କମିଶନ ନା ଆମ ଜୁଡିସିଆରୀ ସିଷ୍ଟମ? ତ ସେଠି ଇଲେକ୍ସନ କମିଶନ ଏଇଟା କହୁନି ଯେ ଆପଣଙ୍କ ପାଖେ ଯୋଉ ତଥ୍ୟ ଅଛି ଆମକୁ ସବମିଟ କରନ୍ତୁ, ଆମେ ତାକୁ ତଦନ୍ତ କରିକି ଦେଖେଇବୁ, ସତ କି ମିଛ ଆମେ ବି କମ୍ପେୟାର କରିବୁ। ତାର ଟୋନ୍ ସେୟା ନାହିଁ। ଇଲେକ୍ସନ କମିଶନ ଓଲଟା କହୁଛି ଯେ ଆପଣ ରାଣ ନିୟମ କରନ୍ତୁ, ଏଇଟା ସତ, ତାପରେ ଆମକୁ ଆଣିକି ଚ୍ୟାଲେଞ୍ଜ କରୁଛି। ଗୋଟେ କମିଶନଟେ, ତମେ ତ କୋଉ ଦଳୀୟ ଲୋକ ନୁହଁ, ତମେ ତ ସାମ୍ବିଧାନିକ ପ୍ରକ୍ରିୟାର ଗୋଟେ ଅଙ୍ଗ। ସେ ଅଙ୍ଗ କ'ଣ ଓଲଟା ଚ୍ୟାଲେଞ୍ଜ କରିବା କଥା କି ଅପୋଜିସନ ପାର୍ଟିକୁ? ସେ ଓଲଟା କହିବା କଥା, ଆମେ ଆପଣଙ୍କର କଥାଟା ଶୁଣିଲୁ, ବୁଝିଲୁ, ଗ୍ରହଣ କରୁଛୁ ଯେ ଆପଣ ଆଣିକି ଆମକୁ ସବମିଟ କରନ୍ତୁ, ଆମେ ତାକୁ ଆମ ସ୍ତରରେ ଆଗ ତାକୁ ଏନକ୍ୱାରି କରିନେଉ, ଏନକ୍ୱାରି କରିକି ସତର ସତ, ମିଛ ମିଛ ବାହାରିଯିବ। କିନ୍ତୁ ଇଲେକ୍ସନ କମିଶନ ତଥ୍ୟକୁ ମିଛ କହୁଛି, ଆପଣ ଆଗ ରାଣ ନିୟମ କରିଦିଅନ୍ତୁ, ଯଦି ଆମେ ତମକୁ ଭୁଲ କରିଦେଲୁ ତାହେଲେ ଆପଣ ଇଲେକ୍ସନରେ ଛିଡ଼ା ହେଇପାରିବେନି, ଆଉ 3 ବର୍ଷ ଜେଲକୁ ବି ପଳେଇବେ, ଫାଇନ୍ ବି ପଡ଼ିବ। ମାନେ ସେ ଡରାଣ ଦେଖାଉଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଦଳକୁ। ଖାଲି ମୋର ଗୋଟିଏ ଛୋଟିଆ କମ୍ପ୍ଲେଣ୍ଟ ଅଛି ଯେ ମେଚ୍ୟୁର ପଲିଟିକାଲ ଭାଷାଟା ଟିକେ ୟୁଜ୍ ହଉ। ଭୋଟ ଚୋରି କିମ୍ବା ଆଟମ୍ ବମ୍, ଏଇଟା ସବୁ ଛୋଟ ଛୋଟ ଛୁଆ କୁହନ୍ତି। ଯେହେତୁ ଭାଷାଟା ଯଦି ଶ୍ରୀ ରାହୁଲ ଗାନ୍ଧୀ ଆଉ ଟିକେ ବାଗେଇ ଦିଅନ୍ତେ, ତାହେଲେ ବହୁତ ଲୋକଙ୍କୁ ଆହୁରି ବୁଝା ବି ପଡ଼ନ୍ତା ଆଉ ଇଣ୍ଟରେଷ୍ଟରେ ଶୁଣନ୍ତେ। ଖାଲି ସେତିକି ମୋର କମ୍ପ୍ଲେନ୍, ଆଉ ଟିକେ ମେଚ୍ୟୁରିଟି ଦରକାର। ବହୁତ ବଢ଼ିଆ ଡିଲ୍ କରିଛନ୍ତି, ଯୋଉଟାକି ଆମର ବିଜୁ ଜନତା ଦଳ ସୁପ୍ରିମକୋର୍ଟରେ କେସ୍ ଲଢୁଛନ୍ତି। ତ ଆମର ଡେଟା ଉପରେ ଫାଇଟ୍ ଥିଲା ଯେ ଡେଟା କାଉଣ୍ଟ କାହିଁ ମ୍ୟାଚ୍ କରୁନି। ମାନେ ଯୋଉ ଡେଟା ଆପଣ ଦେଇଥିଲେ, 5ଟା ବେଳେ ଦେଇଥିଲେ, ପୁଣି 7ଟା ବେଳେ ଦେଇଥିଲେ, ପୁଣି ପରେ ଆଉ ଗୋଟେ ନୂଆ ଡେଟା ଆସିଲା, ତ ଏତେ ମିସମ୍ୟାଚ୍ କାହିଁ ହେଉଛି? ମୁଁ ତିନିଥର ଇଲେକ୍ସନ କମିଶନକୁ ଡିଟେଲ ମାଗିଲାଣି, ତିନିଥର ରିଜେକ୍ଟ, ସେ ଦବାକୁ ନାରାଜ। ମୁଁ କୋର୍ଟରେ କେସ୍ କରିବାକୁ ପଡ଼ିଛି, ମତେ ତ ଏପର୍ଯ୍ୟନ୍ତ ଡେଟା ମିଳିନି। ତ ଭାବନ୍ତୁ ଯେ କଂଗ୍ରେସ ର ଶ୍ରୀ ରାହୁଲ ଗାନ୍ଧୀ କାଲି ଯୋଉ ଡିସପ୍ଲେ କରିଛନ୍ତି, 7 ଫିଟ୍ର 3ଟା ପିଲରର କାଗଜ ଥିଲା, ଆପଣ ସେ ଭିଜୁଆଲ୍ସ ଦେଖିଥିବେ, 7 ଫିଟ୍। ସେମାନେ ଡିଜିଟାଲ ଡେଟା ଦବାକୁ ରାଜି ନାହାନ୍ତି, ସେ ମାନୁଆଲ ଡେଟା ଦଉଛନ୍ତି। କାହିଁକିନା ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ଯଦି ଆମକୁ ଏମିତି ମାନୁଆଲ ଡେଟା ମିଳିବ, 4 ମାସ, 3 ମାସ, 10, ମାନେ କେତେ ଲୋକଙ୍କୁ ଲଗେଇବାକୁ ପଡ଼ିବ। ସେ ପୁଣି ସେ କାଗଜରୁ ସେମାନେ ରିଟର୍ନ ଡିଜିଟାଲ କରିବେ। ଡିଜିଟାଲ ଅଛି, କିନ୍ତୁ ସେ ଡିଜିଟାଲ ଦବାକୁ ରାଜି ନାହାନ୍ତି। ଆମର ଲୋକଙ୍କୁ ଚନ୍ଦ୍ରରେ ପହଞ୍ଚେଇବାକୁ ଚେଷ୍ଟା, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚେଇଲେଣି, କିନ୍ତୁ ଏ ଇଲେକ୍ସନ କମିଶନ ଆମକୁ କାଗଜରେ ପ୍ରିଣ୍ଟ କରିକି ଦଉଛି। କ'ଣ ପାଇଁ ଦଉଛି ବୁଝିପାରୁଥିବେ ଉଦ୍ଦେଶ୍ୟ। ତାକୁ ଡିଜିଟାଲ କରିବା, ଡିଜିଟାଲ କଲା ପରେ ତାକୁ ସଫ୍ଟୱେରରେ କମ୍ପେୟାର କଲେ ସବୁ ଜିନିଷ ଧରା ପଡ଼ିବ, କୋଉଠି ଫଟୋ ରିପିଟ୍ ହେଇଛି, କୋଉଠି ନାଁ ରିପିଟ୍ ହେଇଛି, କୋଉଠି ଆଡ୍ରେସ ରିପିଟ୍ ହେଇଛି, କୋଉଠି ଆଡ୍ରେସ ନାହିଁ ହିଁ, ମନ ଇଚ୍ଛା ଆଡ୍ରେସ ପଡ଼ିଛି, କାହାର ହଜବେଣ୍ଡ ନାଁ କେମିତି XYZ ଲେଖା ହେଇଛି, କାହାର TVZRD ଏମିତି ଲେଖା ହେଇଛି, ମନ ଇଚ୍ଛା ବାଡ଼େଇ ଦେଇଛନ୍ତି। ତ କେତେ ଫେକ୍ ଭୋଟର୍ସ ମାନେ ଭୋଟର ଲିଷ୍ଟରେ ଅଛନ୍ତି। ମୁଁ ମୂଳରୁ କହୁଛି, ଯେହେତୁ ଆମେମାନେ ସବୁ ଟେକ୍ନିକାଲ ପିଲାମାନେ, ତ ଖାଲି ମେସିନଟାକୁ ଡାଇରେକ୍ଟ ଆମେ ଦୋଷ ଦେଇଦେବା ଇଭିଏମ୍ ଚୋରି, ଇଭିଏମ୍ ଚୋରି, ଇଭିଏମ୍ ଭିତରେ ହେଇଛି ନା। ଇଏ ଖେଳ ମୁଁ ଫାର୍ଷ୍ଟ ଦିନରୁ କହୁଛି, ଖେଳ ଇଭିଏମ୍ ରେ ହେଇନି, ଖେଳ ହେଇଛି ଭୋଟର ଲିଷ୍ଟରେ। ଇଭିଏମ୍ ରେ ପଶିବା ଆଗରୁ ଯୋଉ ଡେଟାଟା ସେଇଟାରେ ଖେଳ ହେଇଛି। ସେଥିରେ ଫେକ୍ ଭୋଟର ଆଡ୍ ହେଇଛନ୍ତି। ଭୋଟ ବ୍ୟାଙ୍କ ଯୋଉଠି ଯୋଉ କନଷ୍ଟିଚୁଏନ୍ସିରେ ଧର ଗୋଟେ ସମୁଦାୟ ଏଇଠି ଅଧିକା ଭୋଟ କରିବ ଏ କ୍ୟାଣ୍ଡିଡେଟକୁ, ସେଇଠୁ ଅଧିକା ମାତ୍ରା ସେଇ ସମୁଦାୟର ମ୍ୟାକ୍ସିମମ୍ ଲୋକଙ୍କୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି। ନୂଆ ନୂଆ ନାଁ ଯୋଡ଼ିଛନ୍ତି, ଯୋଉଥିରେ ଆଡ୍ରେସ ଆପଣ ଦେଖିପାରୁଥିବେ, କୋଉଥିରେ ଜିରୋ ଲେଖା ହେଇଛି, ଘର ହାଉସ ନମ୍ବର 0।
ସେଇ ଗୋଟିଏ ଫଟୋ, 40,000 ଲୋକଙ୍କର ଗୋଟିଏ ଫଟୋ ମୁହଁ ଅଛି, ଗୋଟିଏ ନାଁ ରିପିଟ୍ ହଉଛି, ଗୋଟିଏ ରାଜ୍ୟରେ ନୁହଁ, ବିଭିନ୍ନ ରାଜ୍ୟରେ ବି ରିପିଟ୍ ହଉଛି। ସେମାନେ କମ୍ପେୟାର କଲେ, ତାଙ୍କୁ ଡେଟା କଲେ, ତାଙ୍କ ପାଖେ ବଡ଼ ମେକାନିଜମ ଅଛି। ବିରୋଧୀ ଦଳର ଏଇଆ ହିଁ ତ କାମ, ଆଉ କ'ଣ କାମ? ତଥ୍ୟ ଆଣିବା, ତଥ୍ୟ ଦବା, ତଥ୍ୟ ଆମ ପାଖକୁ ପହଞ୍ଚେଇବା, ଆଉ ତାପରେ ଏନକ୍ୱାରି କରିକି ରିପୋର୍ଟ ଦବା ଯେ ସିଏ ଭୁଲ କି ଠିକ ହଉଛି କାହାର, ଇଲେକ୍ସନ କମିଶନ ନା ଆମ ଜୁଡିସିଆରୀ ସିଷ୍ଟମ। ତ ସେଠି ଇଲେକ୍ସନ କମିଶନ ଏଇଟା କହୁନି ଯେ ଆପଣଙ୍କ ପାଖେ ଯୋଉ ତଥ୍ୟ ଅଛି ଆମକୁ ସବମିଟ କରନ୍ତୁ, ଆମେ ତାକୁ ତଦନ୍ତ କରିକି ଦେଖେଇବୁ ସତ କି ମିଛ, ଆମେ ବି କମ୍ପେୟାର କରିବୁ। ତାର ଟୋନ୍ ସେୟା ନାହିଁ। ଇଲେକ୍ସନ କମିଶନ ଓଲଟା କହୁଛି ଯେ ଆପଣ ରାଣ ନିୟମ କରନ୍ତୁ, ଏଇଟା ସତ, ତାପରେ ଆମକୁ ଆଣିକି ଚ୍ୟାଲେଞ୍ଜ କରୁଛି। ଗୋଟେ କମିଶନଟେ, ତମେ ତ କୋଉ ଦଳୀୟ ଲୋକ ନୁହଁ, ତମେ ତ ସାମ୍ବିଧାନିକ ପ୍ରକ୍ରିୟାର ଗୋଟେ ଅଙ୍ଗ। ସେ ଅଙ୍ଗ କ'ଣ ଓଲଟା ଚ୍ୟାଲେଞ୍ଜ କରିବା କଥା କି ଅପୋଜିସନ ପାର୍ଟିକୁ? ସେ ଓଲଟା କହିବା କଥା, ଆମେ ଆପଣଙ୍କର କଥାଟା ଶୁଣିଲୁ, ବୁଝିଲୁ, ଗ୍ରହଣ କରୁଛୁ ଯେ ଆପଣ ଆଣିକି ଆମକୁ ସବମିଟ କରନ୍ତୁ, ଆମେ ତାକୁ ଆମ ସ୍ତରରେ ଆଗ ତାକୁ ଏନକ୍ୱାରି କରିନେଉ, ଏନକ୍ୱାରି କରିକି ସତର ସତ, ମିଛ ମିଛ ବାହାରିଯିବ। କିନ୍ତୁ ଇଲେକ୍ସନ କମିଶନ ତଥ୍ୟକୁ ମିଛ କହୁଛି, ଆପଣ ଆଗ ରାଣ ନିୟମ କରିଦିଅନ୍ତୁ, ଯଦି ଆମେ ତମକୁ ଭୁଲ କରିଦେଲୁ ତାହେଲେ ଆପଣ ଇଲେକ୍ସନରେ ଛିଡ଼ା ହେଇପାରିବେନି, ଆଉ 3 ବର୍ଷ ଜେଲକୁ ବି ପଳେଇବେ, ଫାଇନ୍ ବି ପଡ଼ିବ। ମାନେ ସେ ଡରାଣ ଦେଖାଉଛି। ତ କିଏ ଡରାଣ ଦେଖାଏ? କିଏ ଡରାଣ ଦେଖାଏ କହୁନାହାନ୍ତି? ଯଦି ଆପଣ ସେତିକି ସେକ୍ୟୁଲିୟର ଅଙ୍ଗ ହେଇଥାନ୍ତ ଆମ ଦେଶର ସମ୍ବିଧାନର, ତାହେଲେ ଏଭଳିଆ ଟୋନ୍ ରହିଥାନ୍ତା କି? ପ୍ରଥମ ଦିନରୁ ଇଲେକ୍ସନ କମିଶନ ଡେଟା ସେୟାର କରିବାକୁ ରାଜି ନାହିଁ। ଭୋଟ ବୁଥରେ, ପୁଲିଂ ବୁଥରେ ଭିଡ଼ିଓ ଯୋଉ ଅଛି, ସେ ଭିଡ଼ିଓ ଦବାକୁ ସେ ବିଲକୁଲ ନାରାଜ ହେଲା, ଜମା ସେ ଦେବେ ନାହିଁ। ମୁଁ ତିନିଥର ଆପ୍ଲାଏ କଲାଣି ଫର୍ମ 16ରେ, ମୋ ଡେଟା ଗୁଡ଼ା ଦିଅ, ମୋ ଡେଟା ଗୁଡ଼ା। ମୋର ଅଧିକାର ନାହିଁ? କାହିଁକିନା ଗତ ବର୍ଷ ଯୋଉ ADR report ବାହାରିଥିଲା, ସେଥିରେ ଭୁବନେଶ୍ୱର କନଷ୍ଟିଚୁଏନ୍ସି, ପାର୍ଲିଆମେଣ୍ଟ କନଷ୍ଟିଚୁଏନ୍ସି 13% ଯାଇକି ସେ ଧାନ୍ଦଲି ହେଇଛି ବୋଲି କହୁଥିଲେ। 13କୁ ଛାଡ଼ିଦିଅ ଭାଇ, 8% ବି ହଉ, ହାଫ୍ କରିଦେବା, 7% ବି ହଉ, 7%କୁ ବି ନେଇ ଆସିବା ଯେ ଭୁଲଭାଲ ଅଛି, କାଉଣ୍ଟ ମିକ୍ସ ମ୍ୟାଚ୍ କରୁଛି, ଭୋଟର ମିକ୍ସ ମ୍ୟାଚ୍ କରୁଛନ୍ତି, 7%ରେ ବି କରିଦେବା। ଧର ମୁଁ ହାରିଛି 32,000 ଭୋଟରେ, ସେଇଟା କେତେ ଜାଣିଛନ୍ତି? 2.8%। ଯଦି ଜିତିବାକୁ ମୋତେ 2% ଦରକାର ଥିଲା, ତୁ ଏପଟ ସେପଟ ହବା। ଯଦି 7% ବି ଭୁଲ ଭାଲ ହେଇଛି, ତାହେଲେ ଜିତିଛି କିଏ? ଜିତିଛି କିଏ କହୁନାହାନ୍ତି? ଜିତିଛି କିଏ, ହାରିଛି କିଏ? ଫଲ୍ସ ଭୋଟିଂ ହେଇଛି କେତେ? ଭୋଟର ଲିଷ୍ଟରେ ଫଲ୍ସ ଭୋଟର ନାଁ କେତେ ଅଛି? କେତେ ମିସମ୍ୟାଚ୍ ହେଇଛି? ଆମେ ଖାଲି EVM ପଛରେ ଦୌଡ଼ିଲେ, କିନ୍ତୁ ସେମାନେ ଖେଳ ଭୋଟର ଲିଷ୍ଟରେ କରିଦେଇଛନ୍ତି। ମାସ୍ କ୍ୟାନସଲେସନ ହେଇଛି, ମାସ୍ ଆଡିସନ ହେଇଛି, ପ୍ଲାନିଂରେ ହେଇଛି। ତାଙ୍କର ବହୁତ ବଢିଆ ମେକାନିଜମ, ଗୋଟେ ପୁରା ଏକଦମ ଇଲେକ୍ସନ ମେସିନ୍ ଗୋଟେ ତିଆରି କରିକି ସେମାନେ ସବୁଆଡୁ ବୁଲଉଥିଲେ। ତ ସିଆଡ଼େ ଧର୍ମରେ ନାଁରେ ଭୋଟ, ସହଜରେ ହିନ୍ଦୁ ହିନ୍ଦୁ କହିଲେ ଭୋଟ ମିଳିଯିବ, ହିନ୍ଦୁ ମ୍ୟାକ୍ସିମମ୍ ତ ହିନ୍ଦୁ ଅଛନ୍ତି। ହଁ, ଇଆଡ଼େ ଜୟ ଶ୍ରୀରାମ କହିଦେବେ, ଇଆଡ଼େ ଅଯୋଧ୍ୟା କହିଦେବେ, ସବୁ ଧର୍ମ, ଆଉ ତା ଦେହକୁ ଇଲେକ୍ସନ କମିଶନକୁ ନିଜ ପକେଟରେ ରଖିଦେବେ। ତ ଆମର ପୁରା ଗଣତନ୍ତ୍ର ପ୍ରୋସେସ ହାଇଜାକ୍ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି। ଏଇଟା ସବୁଠୁ ବଡ଼ ଡେମୋକ୍ରେସି ପାଇଁକି ଆମେ ଗର୍ବିତ ଥିଲେ। ଆପଣ ନିଜେ ଜାଣିଛନ୍ତି ଯେ ପ୍ରେସର ଫ୍ରିଡମ ହିସାବରେ ପ୍ରେସର ସ୍ତର ଆମର ଦେଶର ଯାଇକି 100 କେତେରେ ହେଇଗଲାଣି। 190 କଣ୍ଟ୍ରିଜ ଭିତରେ ଆମର ବୋଧେ 160 ନା କ'ଣ ହେଇଗଲେଣି। ହଁ, ତ ଏଇଭଳି ସ୍ତରକୁ ପଳେଇଲେଣି, ମିଡିଆକୁ କିଣି ନେଲେଣି, ଗୋଦି ମିଡିଆ ତିଆରି ହେଇଗଲାଣି, EC ତାଙ୍କ ହାତରେ, ଇଲେକ୍ସନ ଡେଟ୍ସରୁ ଧରି ତାଙ୍କ ସିଏ ଫାଇନାଲ କରୁଛନ୍ତି। EC ମାନେ ଯୋଉ ଭୋଟର ଲିଷ୍ଟ ସିଏ ଧାନ୍ଦଲି କରୁଛନ୍ତି, ମେକାନିଜମ ତାଙ୍କ ହାତରେ, ଧର୍ମର ନାଁ ଲଗେଇ ଦଉଛନ୍ତି। ଆମର ଗୁରୁମାନଙ୍କୁ ମାନେ ଧର ଯୋଉ ଗାନ୍ଧିଜୀଙ୍କଠୁ ଧରି ସେ କାହାକୁ ଛାଡୁନାହାନ୍ତି, ଗୋଡସେକୁ ପୂଜା କରିବାକୁ ବାହାରିଲେଣି। ତ କୋଉ ସ୍ତରକୁ ଦେଶ ଗଲାଣି, ଆମେ କେବେ ବଞ୍ଚେଇବା? ଆମକୁ ଜାଗୃତ ହବାକୁ ପଡିବ ସମାଜ। ମୋର ଅନୁରୋଧ, ପ୍ଲିଜ ଜାଗୃତ ହେଇଯାଆନ୍ତୁ। ଯୋଉଟା ଆମେ କହୁଥିଲେ ଭୋଟିଂରେ ପ୍ୟାଟର୍ନରେ ଭୁଲ ଅଛି, ଭୋଟିଂ ପ୍ୟାଟର୍ନ ମ୍ୟାଚ୍ କରୁନି, ଆଜି ସେ ପ୍ରମାଣିତ କରିଦେଇଛନ୍ତି। କିନ୍ତୁ ପ୍ରମାଣିତକୁ ଚ୍ୟାଲେଞ୍ଜ କରିବା କଥା ନୁହଁ, ଓଲଟା ଲିଡର ଅଫ ଅପୋଜିସନ ପାର୍ଲିଆମେଣ୍ଟର ତାକୁ ତାର ଯାହା ବି ଅଭିଯୋଗ ଅଛି ତାକୁ ଗ୍ରହଣ କରିବା କଥା ଯେ ନାଇଁ, ଯଦି ଲିଡର ଅପୋଜିସନ କିଛି କହୁଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ, ତାକୁ ନେଉଛୁ, ତା ଦେହରେ ଚେକିଂ କରିବୁ, ଯଦି ସତ କି ଭୁଲ ଆମେ ଆପଣଙ୍କୁ ରିପୋର୍ଟ ଦେବୁ ନା, ଚ୍ୟାଲେଞ୍ଜ କରିବା କଥା ନୁହଁ। ସେ ଚ୍ୟାଲେଞ୍ଜ କରିଛନ୍ତି ମାନେ ତାଙ୍କ ଭିତରେ ଯେମିତି ହେଲେ କିଛି ଚୋର ଅଛି। ତ ବହୁତ ବଢିଆ, ମୁଁ ଆଶା କରୁଛି ଆପଣମାନେ ଏଇଟାକୁ ସବୁ ଗଣମାଧ୍ୟମକୁ ପହଞ୍ଚେଇବେ, କାହିଁକିନା ସାରା ଦେଶ ଦେଖିଛି କାଲି ରାହୁଲ ଗାନ୍ଧୀ, କାଲି ସାରା ଦେଶ ଦେଖିଛି। ଆପଣ ବି ଏଇଟାକୁ ଆହୁରି ଆହୁରି ପହଞ୍ଚାନ୍ତୁ, ସମସ୍ତେ ଜାଣିବା ଦରକାର କେମିତି ଧାନ୍ଦଲି ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।